ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିରାକାର ପରಂ ବ୍ରହ୍ମ ରୂପାୟ ଜ୍ଞାନହାରିଣେ ଆତ୍ମଜ୍ଞାନ ପ୍ରଦାନାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଯେନ ଚରାଚରಂ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶରଣं ଗୁରୁଦେବାୟ ଶରଣं ପଦକମଳେ ଶରଣं ପରମବ୍ରହ୍ମ ଗୁରୁଦେବ ନମୋ ନମଃ। ଶ୍ରୀ ଗୁରୁଦେବ ନମୋ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ପରମ ପୂଜ୍ୟ ପରମାରାଧ୍ୟ ସଦ୍ଗୁରୁଦେବ ସିଦ୍ଧସ୍ୱାମୀ ମହାପୁରୁଷଙ୍କର ଅଭୟ ଶ୍ରୀଚରଣାରବିନ୍ଦରେ ସେବକ ଅନନ୍ତ କୋଟିବାର ଦଣ୍ଡ ପ୍ରଣାମ ନିବେଦନ କରୁଛି। ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ କମଳରେ ଅନନ୍ତବାର ଭକ୍ତିପୂତ ଦଣ୍ଡ ପ୍ରଣତି ନିବେଦନ କରି ଆଜି ଏହି ପବିତ୍ର ଅଧ୍ୟାୟରେ ହରିକଥାକୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ସ୍ୱାଗତ କରିବା ସହିତ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣମାନେ ଆଜି ଏହି ଭକ୍ତି ଭାବନା ଟିଭି ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁ, ହରିକଥା ରସ ପିପାସୁ ସଜ୍ଜନ, ଗୁରୁ ଗୋବିନ୍ଦଙ୍କୁ ଭଲ ପାଉଥିବା ସମସ୍ତ ମହାନୁଭବମାନେ, ସମସ୍ତଙ୍କୁ ସଗୁରୁ ନମୋ ନାରାୟଣ ରୂପରେ ସିଆ ରାମମୟ ସବ ଜଗ ଜାନି କରେହୁ ପ୍ରଣାମ ଜୋରି ଯୁଗ ପାଣି ସନ୍ଥ ତୁଳସୀଙ୍କ ନ୍ୟାୟରେ ସମସ୍ତଙ୍କୁ ଗୁରୁ ସ୍ୱରୂପରେ ନମୋ ନାରାୟଣ ରୂପରେ ପୁଣି ଥରେ ଜୟ ଗୁରୁ ପ୍ରଣାମ ନିବେଦନ କରୁଛି। ଆଜି ଆମେ ଏହି ଭକ୍ତିଭାବ ସମ୍ପନ୍ନ ଏକ ଦିବ୍ୟ ଅନୁଭବର ବାର୍ତ୍ତା ଦେଉଥିବା, ଚେତନା ଦେଉଥିବା, ଆପଣମାନଙ୍କ ପାଖରେ ପହଞ୍ଚାଉଥିବା ଏକ ମାଧ୍ୟମ, ଯାହାକି ଏକ ବୈଦ୍ୟୁତିକ ଗଣମାଧ୍ୟମ ରୂପରେ ଦଣ୍ଡାୟମାନ, ତାହା ହେଉଛି ଭକ୍ତି ଭାବନା ଟିଭି। ମୁଁ ସର୍ବପ୍ରଥମେ ଏହି ଭକ୍ତି ଭାବନା ଟିଭି ପରିବାରର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ସପ୍ରେମ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସମସ୍ତେ କୁଶଳରେ ଥାନ୍ତୁ ଏବଂ ଏଇଭଳି ଭାବରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଓଡ଼ିଶାର ଅଗଣିତ ଦର୍ଶକମାନେ ହରିକଥା ରସ ପିପାସୁ ସଜ୍ଜନମାନଙ୍କ ପାଖରେ ପହଞ୍ଚୁଥାଉ। ଏହା ହିଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ କାମ। ଜୟଗୁରୁ। ଆଜି ଆମେ ଆଲୋଚନା କରିବା, ଆପଣମାନେ ଜାଣନ୍ତି ଆସନ୍ତାକାଲି ପବିତ୍ର ଇନ୍ଦୁ ପୂର୍ଣ୍ଣିମା, ଭାଗବତ ମହାପ୍ରଭୁଙ୍କର ଭାଗବତ ମହାପୁରାଣର ଜନ୍ମଦିବସ ଇନ୍ଦୁ ପୂର୍ଣ୍ଣିମା। ଏହି ଭାଗବତ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଭାବରେ ଆମେ ଏହାକୁ ସମସ୍ତେ ପୁରପଲ୍ଲୀରେ ପାଳନ କରନ୍ତି। ଆଉ କାହିଁକି ପାଳନ ହୁଏ, ଏହାର ଆବଶ୍ୟକତା କ'ଣ, ଏହି ସମ୍ପର୍କରେ ଆପଣମାନେ ସମସ୍ତେ ଅଳ୍ପ ବହୁତ ନିଶ୍ଚିତ ଭାବରେ ଅବଗତ ଅଛନ୍ତି। ସମୟ ଥିଲା ଯେତେବେଳେ ଏ ଭାଗବତ ହିଁ ଲୋକମାନଙ୍କ ପାଖରେ ଏକ ନ୍ୟାୟ, ଧର୍ମ ଏବଂ ସମାଜରେ ଚଳିବାର ଯେଉଁ ଏକ ଧାରା ରହିଛି, ଏକ ଶୃଙ୍ଖଳା ରହିଛି, ତାକୁ ହିଁ ଭାଗବତ ହିଁ ଶିକ୍ଷା ଦେଉଥିଲା ସମସ୍ତଙ୍କ ପାଇଁ, ଆଜି ବି ମଧ୍ୟ ଦେଉଛି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଏ ଜୀବଜଗତ ତିଷ୍ଠିଛି, ପୃଥିବୀ ତିଷ୍ଠିଛି, ସେ ପର୍ଯ୍ୟନ୍ତ ଭାଗବତ ହିଁ ଆମକୁ ବଞ୍ଚିବାର କଳା ଶିଖଉଥିବ, ଏଥିରେ ଦୁଇ ମତ ନାହିଁ। ତେଣୁ ଯାହା ହେଉନା କାହିଁକି, ପୂର୍ବ ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତି ଗାଁରେ ଭାଗବତ ଟୁଙ୍ଗିମାନ ରହିଥିଲା, ଏବେ ମଧ୍ୟ ରହିଛି। ହୁଏତ ତାର ରୂପରେଖ କିଛି ମାତ୍ରାରେ ପରିବର୍ତ୍ତିତ ହେଇଯାଇଛି, ତାହାର କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତିତ ଆମମାନଙ୍କ ପାଇଁ ହେଇଥାଇପାରେ, କିନ୍ତୁ ଆଜି ବି ଭାଗବତ ଟୁଙ୍ଗି ବଞ୍ଚିଛି। ଆଉ ଯେଉଁ ଭାଗବତ ଟୁଙ୍ଗିରେ ଭାଗବତ ମହାପ୍ରଭୁ ବିରାଜମାନ ଅଛନ୍ତି, ଆଉ ଭାଗବତ ଯିଏ ସ୍ୱୟଂ ନାରାୟଣ ଭଗବାନ ଭାଗବତରେ ହିଁ ନିଜେ ଅବସ୍ଥାନ କରିଛନ୍ତି ବୋଲି ଭାଗବତରେ ଅତ୍ୟନ୍ତ ସୁନ୍ଦର ଭାବରେ ଏହାର ପ୍ରମାଣ ମିଳେ। ଭାଗବତରେ ହିଁ ସିଏ ନିଜେ ଅଛନ୍ତି, ରସାବତାର ଭାବରେ ଭାଗବତ ଭିତରେ ହିଁ ସେ ରହିଛନ୍ତି। ତେଣୁ ସେ ଭାଗବତକୁ ଆଧାର କରି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସାରା ଓଡ଼ିଆଙ୍କର ମଉଡ଼ମଣି, ତାଙ୍କୁ ହିଁ ସମସ୍ତେ ଆରାଧନା କରନ୍ତି, ପ୍ରତିଟି କାମରେ ତାଙ୍କୁ ହିଁ ପୂଜା କରନ୍ତି ଏବଂ ତାଙ୍କରି କଥାକୁ ଜାଣିବା ପାଇଁ, ତାଙ୍କୁ ବୁଝିବା ପାଇଁ, ତାଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ ଭାଗବତ ଟୁଙ୍ଗିରେ ସମସ୍ତେ ବସନ୍ତି। ତେଣୁ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଭାଗବତର ପ୍ରଚାର ପ୍ରସାର, ଭାଗବତର ମହିମା ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଆପଣମାନେ ଜାଣନ୍ତି, ଭାଗବତକୁ ସର୍ବପ୍ରଥମତଃ ଅଷ୍ଟାଦଶ ପୁରାଣ ଭିତରେ ମହାପୁରାଣ ଭାବରେ ଭାଗବତ ବିଦିତ। ଏ ଭାଗବତ ଶ୍ରୀମଦ୍ ଭାଗବତ ମହାପୁରାଣ ଭାବରେ, ଆଉ ଯେତେ ସମସ୍ତେ ଅଛନ୍ତି ତାହା ପୁରାଣ ଭାବରେ ଆପଣ ଜାଣିଥିବେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହା ଅବଗତ ଥିବ ଯେ ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ଅନ୍ୟ ସମସ୍ତେ କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ବରାହ ପୁରାଣ, ଶିବ ପୁରାଣ, ଲିଙ୍ଗ ପୁରାଣ, ଏ ଯେତେ ଅଛନ୍ତି ଏମାନେ ସମସ୍ତେ ପୁରାଣ ଭାବରେ ଖ୍ୟାତ ବା ପୁରାଣ ଭାବରେ ଜଣାଶୁଣା। 18ଟି ପୁରାଣ ଅଷ୍ଟାଦଶ ପୁରାଣ ଭାବରେ ଆମର ସନାତନ ଧର୍ମରେ ଆମର ଗ୍ରନ୍ଥରେ ରହିଛି। କିନ୍ତୁ ତାପରେ ଅଷ୍ଟାଦଶ ପୁରାଣ ପରେ ଏକ ମହାପୁରାଣର ସୃଷ୍ଟି ହୋଇଥାଏ, ମାନେ ସୃଷ୍ଟି ହୋଇଛି, ଯାହାକି ଶ୍ରୀମଦ୍ ଭାଗବତ। ଏବଂ ଏହି ଶ୍ରୀମଦ୍ ଭାଗବତରେ ମହାପ୍ରଭୁ ନିଜେ ବାସ କରନ୍ତି ଏବଂ ତାଙ୍କର ମାନେ ବାଣୀରେ ଇଏ ଭାଗବତର ପ୍ରତିଟି ଛନ୍ଦରେ, ପ୍ରତିଟି ଶ୍ଲୋକରେ ଭଗବାନଙ୍କର ବାଗ୍ମୟୀ ମୂର୍ତ୍ତି ଅନ୍ତର୍ନିହିତ ଭାବରେ ରହିଛି। ଏହା ନିଶ୍ଚିତ ଭାବରେ ସତ୍ୟ। ତେଣୁ ଏହି ଭାଗବତ ହିଁ ସାରା ଭାରତବର୍ଷରେ ପ୍ରତିଟି କୋଣ ଅନୁକୋଣରେ ରହିଛି। ବିଶେଷ କରି ଓଡ଼ିଶାରେ ଉତ୍କଳୀୟ ପରମ୍ପରାରେ ଯେତେବେଳେ ସଂସ୍କୃତ ଭାଗବତ, ଯାହାକି ସ୍ୱୟଂ ବ୍ୟାସଦେବଙ୍କ ଦ୍ୱାରା ଯାହା ରଚିତ ହେଇଛି, ସ୍ୱୟଂ ବ୍ୟାସଦେବଙ୍କ ଦ୍ୱାରା ଯେଉଁ ଭାଗବତର ସୃଷ୍ଟି ହେଇଛି, ତାକୁ ସରଳୀକରଣ କରିବା ପାଇଁ, ସରଳୀକରଣ ଭାବରେ ସମଗ୍ର ଓଡ଼ିଶାବାସୀ ଓଡ଼ିଆଙ୍କ ପାଇଁ ବୁଝିବା ପାଇଁ, ପ୍ରତିଟି ଓଡ଼ିଆକୁ ବୁଝିବା ପାଇଁ ସେଦିନ ପଞ୍ଚସଖାଙ୍କର ଅନ୍ୟତମ ଭକ୍ତ, ଅନ୍ୟତମ ସଖା ଜଗନ୍ନାଥ ଦାସ, ଯାହାଙ୍କ ବିଷୟରେ ଆମେମାନେ ସମସ୍ତେ ଅଳ୍ପ ବହୁତ ଜାଣିଛେ, ସେଇ ଜଗନ୍ନାଥ ଦାସ ସେଦିନ ମାଙ୍କ ପ୍ରେରଣାରେ, ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଆଉ ଟିକେ ମନେ ପକାଇ ଦେଉଛି ସେ କଥା କେବଳ। ସେଦିନ ଶ୍ରୀମନ୍ଦିରରେ ଭାଗବତ ପାଠ ଚାଲିଥାଏ। ପୁରାଣ ପଣ୍ଡା ସଂସ୍କୃତ ଭାଗବତର ଶ୍ଲୋକକୁ ପଢ଼ି ବୁଝାଉଥାନ୍ତି। କିନ୍ତୁ ଏଇ ବୁଝେଇବା ସମୟରେ ଶ୍ରୀମଦ୍ ଭାଗବତର କିଛି କଷ୍ଟ ଶ୍ଲୋକକୁ ବୁଝେଇବା ସମୟରେ ମା ଜଗନ୍ନାଥ ଦାସଙ୍କର ମାତା ବୁଝିପାରି ନାହାନ୍ତି ଏବଂ ତାକୁ ପୁନର୍ବାର ପଚାରିଛନ୍ତି ପୁରାଣ ପଣ୍ଡାଙ୍କୁ, ପଣ୍ଡିତେ, ଏ ଗୋସାଇଁ, ଏ ଶ୍ଲୋକର ଅର୍ଥ କ'ଣ, ମୁଁ ଆଜ୍ଞା ବୁଝିପାରିଲି ନାହିଁ। ତାଙ୍କୁ ବୁଝେଇବା ବଦଳରେ ସେଦିନ ପୁରାଣ ପଣ୍ଡା ତାଙ୍କୁ କଟୁ ଭର୍ତ୍ସନା କରିଛନ୍ତି ଯେ ତୁମେମାନେ ୟାକୁ ବୁଝିବାର ଯୋଗ୍ୟ ନୁହଁ, ତୁମେମାନେ ଏଭଳି ପୁରାଣ ଏବଂ ଏଭଳି ସଂସ୍କୃତ ଶ୍ଲୋକକୁ ବୁଝିବା ସହଜ ନୁହଁ। ସେଦିନ ମନରେ ଆଘାତ ପାଇଥିଲେ ମା। ତେଣୁ ଜଣେ ମାଙ୍କର ଆଘାତ ଯେ କେତେ କଷ୍ଟଦାୟକ ହେଇପାରେ, ତାହା ଆଜି ପ୍ରମାଣିତ କରିଦେଇଛି। ଏବଂ ସେଦିନ ଜଗନ୍ନାଥ ଦାସଙ୍କୁ ଆସି ମା କହିଛନ୍ତି, ପୁଅରେ, ତୁ ତ ଏତେ ବିଦ୍ୱାନ, ଏତେ ସଂସ୍କୃତରେ ପାଠ ପଢ଼ିଛୁ, ଯଦି ତୁ ଏଇ ଭାଗବତକୁ କଷ୍ଟସାଧ୍ୟ ଶ୍ଲୋକକୁ ଯଦି ଓଡ଼ିଆରେ ତାକୁ ରୂପାନ୍ତରିତ ସରଳୀକରଣ କରିଦିଅନ୍ତୁ, ତାହେଲେ ଆମେମାନେ ବୁଝିବା ପାଇଁ ଆଉ ଅସୁବିଧା ହୁଅନ୍ତା ନାହିଁ। ମୋ ଭଳି କେତେ ମା ଏହାକୁ ବୁଝିବା ପାଇଁ ବହୁତ ସହଜ ବୋଧଗମ୍ୟ ହେଇଯାଆନ୍ତା। ଏତିକି କ'ଣ ତୁ କରିପାରିବୁନି? ସେଦିନ ମାଙ୍କର ଏଇ ପଦିଏ କଥା ଜଗନ୍ନାଥ ଦାସଙ୍କ ମନ ଭିତରେ ଏକ ଆନ୍ଦୋଳନ ସୃଷ୍ଟି କରିଥିଲା। ବୋଧହୁଏ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମାଙ୍କ ଭିତରେ ରହି ଏକ ପ୍ରେରଣା ଦେଉଥିଲେ, ଏକ ନୂଆ ଦିଗନ୍ତ ଆଡ଼କୁ, ଏକ ନୂଆ ଭାବନା ଆଡ଼କୁ। ତାଙ୍କର ଲକ୍ଷ୍ୟ ଥିଲା ସମଗ୍ର ଉତ୍କଳରେ ପୁନଶ୍ଚ ଭାଗବତ ଆହୁରି ପ୍ରତିଟି ଓଡ଼ିଆ ପାଖରେ, ପ୍ରତିଟି ଘରେ ଘରେ ପହଞ୍ଚିବା ପାଇଁ ଜଗନ୍ନାଥଙ୍କର ହିଁ ଏହା ପ୍ରେରଣା ଥିଲା। କେବଳ ମାଙ୍କ ଜରିଆରେ ସେଦିନ ଜଗନ୍ନାଥ ଦାସଙ୍କୁ ଏଇ ଯେଉଁ ପ୍ରେରଣା ନିଶ୍ଚିତ ଭାବରେ ବିମୁଗ୍ଧ କରିଥିଲା, ଉଦ୍ବୁଦ୍ଧ କରିଥିଲା। ଏବଂ ଏହାପରେ ଭାଗବତକୁ, ସଂସ୍କୃତ ଭାଗବତର କଠିନ ଶ୍ଲୋକମାନଙ୍କୁ ଗୋଟିଏ ପରେ ଗୋଟିଏ ସିଏ ସରଳ ନବାକ୍ଷରୀ ବୃତ୍ତରେ ରଚନା କରି ଏକ ଅଭିନବ ନୂଆ ରୂପରେ ସାରା ଜଗତ ପାଇଁ ଏକ ଗ୍ରନ୍ଥ ସୃଷ୍ଟି କରି ଦେଇଗଲେ। ତେଣୁ ଶ୍ରୀମଦ୍ ଭାଗବତ ଆଜି ଆମେମାନେ ଯେଉଁ ପାଠ କରୁଛେ, ସରଳ ଭାବରେ ଓଡ଼ିଆରେ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ, ଏହା ପ୍ରତିଟି ଉତ୍କଳବାସୀ ଜାଣନ୍ତି। ତେଣୁ ଯାହା ହେଉ, ସେଇ ଭାଗବତ ହିଁ ଗାଁର ପ୍ରତିଟି ସାହିରେ, କୋଠ ଘରେ ଭାଗବତ ଗୋସାଇଁ ରୂପରେ ପୂଜା ପାଆନ୍ତି। ଏବଂ ଆପଣମାନେ ଜାଣିବେ, ଆଜି ଆମେ ଯେମିତି କିଛି ସୁବିଧା ଅସୁବିଧା ହେଲେ, ସମସ୍ୟା ହେଲେ, ଯେଉଁଭଳି ଭାବରେ ଆମେ ବିଭିନ୍ନ ପ୍ରଶାସନିକ ବ୍ୟକ୍ତିବିଶେଷଙ୍କ ପାଖକୁ ଯାଉଛେ, ନ୍ୟାୟାଳୟକୁ ଯାଉଛେ ଏବଂ ପ୍ରଶାସନର ଦ୍ୱାରସ୍ଥ ହେଉଛେ ନ୍ୟାୟ ପାଇବା ପାଇଁ, କିନ୍ତୁ ସେତେବେଳେ ସେ ସମୟ ନଥିଲା। ଲୋକମାନେ ନ୍ୟାୟ ପାଇବା ପାଇଁ ଭାଗବତକୁ ହିଁ ମୁଖ୍ୟ ଆରାଧ୍ୟ ମାନିଥିଲେ। ଭାଗବତ ଟୁଙ୍ଗିରେ ଭାଗବତ ଗୋସାଇଁ ହିଁ ପ୍ରଧାନ ବିଚାରପତି ରୂପରେ ବସିଥିଲେ ଏବଂ ତାଙ୍କରି ପାଖରେ ସମସ୍ତ ତଥ୍ୟକୁ ଉପସ୍ଥାପନ କରାଯାଉଥିଲା, ସମସ୍ୟାକୁ ଉପସ୍ଥାପନ କରାଯାଉଥିଲା। ଏବଂ ସେହି ସମୟରେ ଭାଗବତ ଗୋସାଇଙ୍କ ନିକଟରେ ଏଭଳି ଏକ ଭୟ ମନୁଷ୍ୟ ଭିତରେ ରହିଥିଲା, ଏବେ ମଧ୍ୟ ଅଛି। ଏହା ଯୁଗ ଯୁଗ ପାଇଁ ମଧ୍ୟ, ଯେଉଁ ପର୍ଯ୍ୟନ୍ତ ଏ ଜନସମାଜ ତିଷ୍ଠି ରହିଛି, ଜଗନ୍ନାଥ ଅଛନ୍ତି, ଉତ୍କଳବାସୀ ଅଛନ୍ତି, ଭାଗବତ ପ୍ରତି ସେ ଭୟ, ସେ ଭକ୍ତି, ସେ ଶ୍ରଦ୍ଧା ଏବଂ ସେ ଭାବନା ନିଶ୍ଚିତ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକଙ୍କ ଭିତରେ ଏଭଳି ଏକ ଭାବାବେଗ ରହିଛି ଯେ ଭାଗବତଙ୍କ ଆଗରେ କେହି ପଦିଏ ହେଲେ ମିଛ କହିପାରିବେ ନାହିଁ। ଆଉ ଯଦି ଭାଗବତକୁ ଛୁଇଁ କେହି ମିଛ କଥା ପଦିଏ କୁହେ, ଭୁଲ କୁହେ, ତାର ପରିଣାମ ତାକୁ ଭୋଗିବାକୁ ପଡ଼ିବ ଏବଂ ଏହାର ବହୁତ ଚାକ୍ଷୁଷ ପ୍ରମାଣ ମଧ୍ୟ ରହିଛି। ତେଣୁ ଭାଗବତ ଟୁଙ୍ଗି ଆଗରେ ସେ ଛୋଟ ପିଲାଟିଏ ହଉ, ବୁଢ଼ାଟିଏ ହଉ, ଗାଁର ମୁରବୀଟିଏ ହଉ, ସମସ୍ତେ ଭାଗବତକୁ ଆଧାର କରି ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ଭାଗବତ ଟୁଙ୍ଗି ଏକ ପ୍ରଧାନ ନ୍ୟାୟାଳୟ, ବିଚାରାଳୟ ଭାବରେ କାର୍ଯ୍ୟ କରୁଥିଲା। ତେଣୁ ବର୍ତ୍ତମାନ ଦୁର୍ଭାଗ୍ୟର କଥା, ବିଜ୍ଞାନର ଏକ ଚରମ ଅବସ୍ଥାରେ ପହଞ୍ଚିବାକୁ ପ୍ରୟାସ କରୁଥିବା ବେଳେ, ଏକବିଂଶ ଶତାବ୍ଦୀର ବିଜ୍ଞାନର ଅଗ୍ରଗତି ହେଉଥିବା ବେଳେ, ମନୁଷ୍ୟ ଏଭଳି ଏକ ସମାଜରେ ପହଞ୍ଚି ଯାଇଛି, ମନୁଷ୍ୟ ଏଭଳି ଏକ ପରିବେଶରେ ପହଞ୍ଚି ଯାଇଛି, ତାକୁ ଭାଗବତ ଟୁଙ୍ଗିକୁ ଯିବା ପାଇଁ ସମୟ ନାହିଁ, ତାକୁ ଭାଗବତ ପାଠ କରିବା ପାଇଁ ସମୟ ନାହିଁ। ତାକୁ ସମୟ ଅଛି କେବଳ ନିଜର କାମନାକୁ ପୂରଣ କରିବା ପାଇଁ, ତାକୁ ସମୟ ଅଛି ନିଜର ଭୋଗକୁ ପରିପୂରଣ କରିବା ପାଇଁ, ନିଜର ସ୍ୱାଚ୍ଛନ୍ଦ୍ୟ ସୁଖରେ କେମିତି ରହିବ ସେଥିପାଇଁ ସିଏ ଦିନ ରାତି ବ୍ୟସ୍ତ ହୋଇପଡ଼ୁଛି। କିନ୍ତୁ ଭାଗବତ ଟୁଙ୍ଗିରେ ସମୟ ଦେବା ପାଇଁ ବା ଭାଗବତ ଟୁଙ୍ଗିର ଉଦ୍ଧାର ହେବା ପାଇଁ ତା ପାଖରେ ମାନସିକତା ସେଭଳି ଭାବରେ ତିଆରି ହୋଇପାରୁନାହିଁ। କିନ୍ତୁ ଏହା ମଧ୍ୟ ସାଧୁବାଦର କଥା, ଆମର ରାଜ୍ୟ ସରକାର ମଧ୍ୟ ଏହାକୁ ଭାଗବତ ଟୁଙ୍ଗିକୁ ପୁନଶ୍ଚ ପୁନରୁଦ୍ଧାର କରିବା ପାଇଁ ପ୍ରୟାସ ଜାରି କରିଛନ୍ତି। ପ୍ରତି ଗାଁରେ ଯେଉଁଠି ଭାଗବତ ଟୁଙ୍ଗିମାନ ରହିଛି, ତାର କିଭଳି ଭାବରେ ପୁନରୁଦ୍ଧାର ହେବ, ତେଣୁ ଏହା ଏକ ନିଶ୍ଚିତ ଭାବରେ ଭଲ କାର୍ଯ୍ୟ। ତେଣୁ ପ୍ରତିଟି ଓଡ଼ିଆ ଭାବରେ ଆମେମାନେ ସବୁବେଳେ ଚିନ୍ତା କରିବା ଦରକାର, ସେ ଭାଗବତ ଗୋସାଇଙ୍କୁ ଆମେ କିଭଳି ଭାବରେ ପୁନଶ୍ଚ ପୂଜା କରିବା। ଆଜି ବି ପ୍ରତି ଗାଁରେ, ପୁରପଲ୍ଲୀରେ ନିଶ୍ଚିତ ଭାବରେ ଭାଗବତ ଜନ୍ମ ପାଳନ ହୁଏ। ଭାଗବତ ଜନ୍ମରେ ସମସ୍ତେ ଏକତ୍ରିତ ଭାଗବତ ଗୋସାଇଙ୍କୁ ପୂଜା କରନ୍ତି ଏବଂ ପୂଜା କରି ବର୍ଷ ଯାକର ଯେତେ ଦୁଃଖ ରହିଥାଏ, ଯେତେ କଷ୍ଟ ରହିଥାଏ, ଯେତେ ପରିତାପ ରହିଥାଏ, ଯେତେ ମନରେ ଦ୍ୱନ୍ଦ୍ୱ ରହିଥାଏ, ନୀରବ ଭାବରେ କିଏ ତାର ଭାବନାକୁ ଭଜନ ଜଣାଣ ମାଧ୍ୟମରେ ଜଣେଇଥାଏ, କିଏ ତାର ଭାବନାକୁ ନୀରବତାରେ ଭାଗବତ ଗୋସାଇଙ୍କୁ ଜଣେଇଥାଏ, କିଏ ତାର ଦୁଃଖକୁ ଜଣେଇଥାଏ। କାହାର ପୁତ୍ରର ଆବଶ୍ୟକତା ଥାଏ, କାହାର ଘରର ବିଭିନ୍ନ ସମସ୍ୟା ଥାଏ, ସବୁକିଛିକୁ ସେ ଜାଣୁଥାଏ ଯେ ଭାଗବତ ହିଁ ଏହାକୁ ପୂର୍ଣ୍ଣ କରିପାରିବେ। ତେଣୁ ଏ ସମଗ୍ର ଜଗତରେ ଏଭଳି ଏକ ଗ୍ରନ୍ଥ ନାହିଁ ଯେଉଁଥିରେ ଭଗବାନଙ୍କର ବାଙ୍ମୟୀ ବାଣୀ ଏବଂ ଯେଉଁଥିରେ ଭଗବାନଙ୍କର ଲୀଳା, ଯେଉଁଥିରେ ଭଗବାନଙ୍କର ସମସ୍ତ କର୍ମ, ଜ୍ଞାନ, ଭକ୍ତିର ମହତ୍ଵ ସବୁକିଛି ଅଛି। ଆପଣ ଯଦି ଭାଗବତକୁ ଯିବେ, ଆପଣ ଏଭଳି ଏକ କୌଣସି ସମସ୍ୟା ପାଇବେନି ଯାହାର ସମାଧାନ ନଥିବ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ ରଖିବି, ଆପଣମାନେ ଅନ୍ତତଃ ଯିଏ ଯେଉଁଠି ଅଛନ୍ତି, ଆଜିକାଲି ବହୁତ ସୁବିଧା ହେଇଗଲାଣି, ଆଗେ ପୁସ୍ତକ ଆକାରରେ ଆମେ ଭାଗବତ ଗ୍ରନ୍ଥକୁ ପୂଜା କରୁଥିଲେ, ତାହା ଏବେ ମଧ୍ୟ କରାଯାଉଛି ଏବଂ ଏହା କରିବା ମଧ୍ୟ ସବୁଠାରୁ ଯୁକ୍ତିଯୁକ୍ତ। ଭାଗବତ ଗ୍ରନ୍ଥକୁ ଯଦି ଆମେ ପୂଜା ନ କରିବା, ତାହେଲେ ଆମେ ପ୍ରଭୁଙ୍କ ପ୍ରତି ଆମର ଶ୍ରଦ୍ଧା ନିବେଦନ କରିପାରିବା ନାହିଁ। ତେଣୁ ଭାଗବତ ଗ୍ରନ୍ଥକୁ ଆଗେ ପ୍ରଥମେ ଗ୍ରନ୍ଥକୁ ସମ୍ମାନ ଦେବା ଦରକାର ଏବଂ ଗ୍ରନ୍ଥକୁ ପୂଜା କରି ଶିଖିବା ଦରକାର, ତାପରେ ଗ୍ରନ୍ଥ ଭିତରକୁ ପ୍ରବେଶ କରିବା ଦରକାର। ତେଣୁ ଗ୍ରନ୍ଥକୁ ସମ୍ମାନ ଦେଇ, ଗ୍ରନ୍ଥକୁ ଉପଯୁକ୍ତ ଭାବରେ ପୂଜାର୍ଚ୍ଚନା କରି ଏବଂ ତା ଭିତରକୁ ଯାଇ ତାର ପ୍ରତିଟି ବାଣୀକୁ, ପ୍ରତିଟି ଶବ୍ଦକୁ, ପ୍ରତିଟି ଧାଡ଼ିକୁ ବୁଝିବା ସହିତ ତାକୁ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଆମେମାନେ କାମରେ ଲଗାଇବା ଦରକାର। କେବଳ ଭାଗବତ ପାଠ କଲେ ମଧ୍ୟ ହେବ ନାହିଁ। ଆପଣମାନଙ୍କର ଜାଣିବା ପାଇଁ ମୁଁ ଭାଗବତର ଗୋଟିଏ ଉକ୍ତି ଆପଣମାନଙ୍କୁ କହିବି। ଅତି ସୁନ୍ଦର ଭାବରେ କୁହାଯାଇଛି, ମନୁଷ୍ୟ ଯିଏ ଏ ସଂସାରର ଶ୍ରେଷ୍ଠ ପ୍ରାଣୀ, ଏ କଥା ଭାଗବତ ହିଁ ପ୍ରମାଣ କରେ ଅତି ସରଳ ଭାବରେ। କେମିତି ନା, ସର୍ବ ଶରୀର ମଧ୍ୟ ସାର କେବଳ ଦୁର୍ଲଭ ନର କଳେବର। ତେଣୁ ଯେତେ ଶରୀର ଅଛି ଏ ସଂସାରରେ, ସବୁଥିରେ ଏ ନର କଳେବର ହିଁ ଦୁର୍ଲଭ। ତେଣୁ ଆପଣମାନେ ପ୍ରତିଟି କଥାର ସମସ୍ୟାର ସମାଧାନ ପାଇପାରିବେ ଭାଗବତରେ। ଆଉ ମନୁଷ୍ୟ ଜନ୍ମର ଲାଭ କ'ଣ, ଏ କଥା ମଧ୍ୟ ଭାଗବତରେ ସ୍ପଷ୍ଟ କରାଯାଇଛି। କିଭଳି ଭାବରେ ନା, ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ, ଯଦି ଗୋବିନ୍ଦେ ଭାବ ନାହିଁ ଧିକ ଏ ନର ଜନ୍ମ ବହି। ତେଣୁ ଏଭଳି ଭାବରେ ଅତି ସୁନ୍ଦର ଭାବରେ ପ୍ରତିଟି ଚରଣ, ପ୍ରତିଟି ପାଦରେ ଭାବ ଭରି ରହିଛି, ତତ୍ତ୍ୱ ଭରି ରହିଛି। ତେଣୁ ଏ ଯେଉଁ ଭାବର କଥା ଭାଗବତ, ଯେଉଁଥିରେ ଭଗବାନଙ୍କର ଭକ୍ତମାନଙ୍କର କଥା ବର୍ଣ୍ଣିତ ହୋଇଛି। ଆମେ ଯଦି ଭାଗବତର ସଂଜ୍ଞାକୁ ଯିବା, କାହିଁକି ଏହାର ନାମ ଭାଗବତ ହେଇଛି, ବ୍ୟାସ ଲେଖିଛନ୍ତି ତାର ସଂଜ୍ଞାରେ, ଭଗବନ୍ତମ ଅଧିକୃତ୍ୟ କୃତ ଗ୍ରନ୍ଥ ଭାଗବତମ। ଭଗବାନଙ୍କର ଏ ଗ୍ରନ୍ଥ ଭଗବନ୍ତ ଅଧିକୃତ୍ୟ, ଭଗବାନ ଏହାକୁ ଗ୍ରହଣ କରିଛନ୍ତି ଏବଂ ଏଥିରେ ଭକ୍ତମାନଙ୍କର କଥା ବର୍ଣ୍ଣନା ହେଇଛି। ଏଭଳି ଭାବରେ ବହୁତ କଥା ଅଛି। ତେଣୁ ଆଜି ଭାଗବତର ତତ୍ତ୍ୱ କଥା ମୁଁ ଆପଣମାନଙ୍କୁ କହୁନାହିଁ। ପରବର୍ତ୍ତୀ ସମୟରେ ଆମେ ଭାଗବତର ଏକ ସ୍ୱତନ୍ତ୍ର ଅଧ୍ୟାୟରେ ମୂଳରୁ ଗୋଟିଏ ଗୋଟିଏ କରି ଆମେ ଯିବା। ପ୍ରତିଟି ଅଧ୍ୟାୟକୁ ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଜିର ସାମ୍ପ୍ରତିକ ସ୍ଥିତିରେ ମନୁଷ୍ୟ ସମାଜରେ ଯେଉଁ ଏକ ମାନବୀୟ ଅବକ୍ଷୟ ଏକ ବଡ଼ ମହାମାରୀ ରୂପରେ ବିଦ୍ୟମାନ ହେଇଛି। ଆମେ ବିଗତ ଦିନରେ ଦେଖୁଥିଲେ ଏକ ସାରା ମାନବ ଜାତି ଏକ ମହାମାରୀକୁ ସାମ୍ନା କରୁଥିଲା। ଏବେ ମଧ୍ୟ ସେ ସମୟ ସରିନାହିଁ, ସେ ଭୟ ଆମମାନଙ୍କ ମନରୁ ଲିଭି ନାହିଁ। ସମଗ୍ର ବିଶ୍ୱ ଆଜି ଏକ ଦୁର୍ଦିନ ଦେଇ ଗତି କରୁଛି, ଏକ ଭୟ ବାତାବରଣ ଦେଇ ଗତି କରୁଛି। କେବଳ ମହାମାରୀ ନୁହେଁ, ସମଗ୍ର ବିଶ୍ୱରେ ଏକ ଅଶାନ୍ତିର ବାତାବରଣ, ଦେଶ ଦେଶ ମଧ୍ୟରେ ଏକ ସଂଘର୍ଷର ପରିସ୍ଥିତି ଉପୁଜିଲାଣି। ରାଜ୍ୟ ରାଜ୍ୟ ମଧ୍ୟରେ ପରିସ୍ଥିତି, କେଉଁଠି ଜଳକୁ ନେଇ ବିବାଦ, କେଉଁଠି ଏକ ସୀମାକୁ ନେଇ ବିବାଦ, କେଉଁଠି ନିଜର ଶକ୍ତିକୁ ନେଇ ବିବାଦ, ବିଭିନ୍ନ ବିବାଦ ଆଜି ଠିଆ ହୋଇଛି ମନୁଷ୍ୟ ସମାଜ ଆଗରେ। ବିଶ୍ୱ ସମୁଦାୟରେ ମାନବ ଜାତି ପାଇଁ ଏକ ସଂଘର୍ଷର ବାର୍ତ୍ତାବହ, ଏକ ସଂଘର୍ଷର ସମୟ ଆସି ଉପନୀତ ହେଇଯାଇଛି। ଆଉ ଏହି ସମୟରେ ମନକୁ ଶାନ୍ତ କରିବା ପାଇଁ, ମନକୁ ଠିକ ବାଟରେ ନେବା ପାଇଁ ଭାଗବତ ହିଁ ଏକ ପ୍ରଧାନ ମାଧ୍ୟମ। ଯଦି ଆପଣମାନେ ଭାଗବତ ଗ୍ରନ୍ଥକୁ ଅଧ୍ୟୟନ କରିବେ, ସାରା ଉତ୍କଳରେ ଦେଖୁଥିବା ପ୍ରତିଟି ଉତ୍କଳବାସୀ, ହି ମୋର ପ୍ରିୟ, ହି ମୋର ବରେଣ୍ୟ, ଜଗତର ନାଥ ଜଗନ୍ନାଥଙ୍କୁ ଭଲ ପାଉଥିବା ପ୍ରତିଟି ଓଡ଼ିଆ, ଆପଣମାନେ ସମୟ ଦେଇ, ଆପଣମାନେ ଯିଏ ଯେଉଁ ପଦପଦବୀରେ ରହି କାର୍ଯ୍ୟ କରୁଛନ୍ତି, ଯିଏ ଯେଉଁ ବୃତ୍ତିରେ ରହି କାର୍ଯ୍ୟ କରନ୍ତୁ ନା କାହିଁକି, ସ୍ୱଳ୍ପ ସମୟ, କିଛି ସମୟ ବାହାର କରି ଭାଗବତର ଦୁଇଟି ଚରଣ ହଉ ପାଠ କରନ୍ତୁ। ଦେଖିବେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଶାନ୍ତି ଧୀରେ ଧୀରେ ତିଆରି ହେଇଯିବ ଏବଂ ଆପଣଙ୍କ ଭିତରେ ଏକ ସମସ୍ୟାର ସମାଧାନ ଆପଣ ଆପଣା ଛାଇଁ ପାଇଯିବେ। ଆପଣଙ୍କୁ କାହାକୁ ପଚାରିବାକୁ ପଡ଼ିବ ନାହିଁ, କାହାକୁ ପାଖକୁ ବିଶେଷ ଭାବରେ ଏକ ସହଯୋଗର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ନିଜକୁ ନିଜେ ଆପଣା ଛାଇଁ ଏକ ସମସ୍ୟାର ସମାଧାନ ପାଇବେ। ଏଭଳି ଏକ ଦିବ୍ୟ ଗ୍ରନ୍ଥ, ଭଗବାନଙ୍କର ସ୍ୱସ୍ୱରୂପ ହେଉଛନ୍ତି ଶ୍ରୀମଦ୍ ଭାଗବତ। ତେଣୁ ଆଜି ଏହି ପବିତ୍ର ଦିବସରେ ଆପଣମାନଙ୍କୁ ଏହି ହରିକଥା ମାଧ୍ୟମରେ ଏକ ସାମ୍ପ୍ରତିକ ସ୍ଥିତିରେ ଆମେମାନେ ଯେଉଁ କଥା, ଯେଉଁ ସମୟ ଦେଇ ଗତି କରୁଛେ, ଯେଉଁ କଥା ଭାବୁଛେ, ଯେଉଁ କଥା କହୁଛେ, ଯେଉଁ କଥା ମନରେ ରଖିଛେ, ଏ ସବୁର ଏକ ମାନେ ଯେଉଁ ଭାବନା ତିଆରି ହେଉଛି ଆମ ଭିତରେ, ତାକୁ ଠିକ୍ ଭାବରେ ନେବା ପାଇଁ, ଠିକ୍ ଭାବରେ ପରିଚାଳନା କରିବା ପାଇଁ ଆମେ ଭାଗବତକୁ ଆଧାର କରିବା ଦରକାର। ଯଦି ଆମେ ଭାଗବତକୁ ଆଧାର ନ କରିବା, ତାହେଲେ ଆମେମାନେ ଆମର ଜୀବନକୁ ଶୃଙ୍ଖଳିତ କରିପାରିବା ନାହିଁ। ଏକ ଶାନ୍ତିମୟ, ସରଳ ଏବଂ ସମସ୍ତଙ୍କର ହିତମୟ ଜୀବନ ଜିଇପାରିବା ନାହିଁ। ଅଶାନ୍ତିରେ ଆମର ଜୀବନ ଅତିବାହିତ ହେଇଯିବ। କେତେବେଳେ ଆମେ ମୃତ୍ୟୁ ମୁଖରେ ପଡ଼ିବା ତାହାର କେହି ବି କହିପାରିବେ ନାହିଁ। ତେଣୁ ଆମକୁ କେତେବେଳେ ଯେ ମହାକାଳ ଗ୍ରାସ କରିନେବ, ତେଣୁ ତା ପୂର୍ବରୁ ଆସନ୍ତୁ ହେ ମୋର ସମସ୍ତ ହରିରସ ପିପାସୁ ଭାଗବତ ପ୍ରେମୀ ସଜ୍ଜନ ବନ୍ଧୁ, ସମସ୍ତ ଭକ୍ତ ଭାଇମାନେ, ସମସ୍ତ ଓଡ଼ିଆ ଭାଇମାନେ, ଜଗନ୍ନାଥ ପ୍ରେମୀମାନେ, ସମସ୍ତ ଉତ୍କଳବାସୀମାନେ, ସମସ୍ତେ ଏ ଭାଗବତକୁ ଆଧାର କରିବା। ଆସନ୍ତାକାଲି ଏ ଇନ୍ଦୁ ପୂର୍ଣ୍ଣିମାରେ ଆମ ଘରେ ଅନ୍ତତଃ ଭାଗବତଙ୍କୁ ପୂଜାର୍ଚ୍ଚନା କରି ନିଶ୍ଚିତ ଭାବରେ ତାଙ୍କୁ ପ୍ରାର୍ଥନା କରିବା, ବିଶ୍ୱର ଅଶାନ୍ତି ଦୂର ହେଉ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତ ମାନବ ଜାତି ଶାନ୍ତିରେ ବସବାସ କରୁ, ସମଗ୍ର ଜୀବଜଗତ ଶାନ୍ତିରେ ରହୁ। ଏହି କାମନା ସହିତ ଆଜିର ଅଧ୍ୟାୟରେ ବାଣୀକୁ ବିରାମ ଦେଉଛି। ଜୟ ଗୁରୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।